ସୁବର୍ଣ୍ଣପୁର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ସ୍ଥାନୀୟ ରୋଏଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାର ଶାରୀରିକ ଶିକ୍ଷା ନିରୀକ୍ଷକ ଜ୍ୟୋତିପ୍ରକାଶ ପରିଡ଼ା ଯୋଗଦେଇ ଉଦ୍ଘାଟନ କରିବା ସହ ଏଭଳି କ୍ରୀଡ଼ା ଆୟୋଜନ ଦ୍ୱାରା ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ସମ୍ଭବପର ହୋଇଥାଏ ବୋଲି ମତପ୍ରକାଶ କରିଥିଲେ। ଏଥିରେ ଜିଲ୍ଲାର 6 ଗୋଟି ବ୍ଲକ ତଥା ଡୁଙ୍ଗୁରିପାଲି, ତରଭା, ବିନିକା, ଉଲୁଣ୍ଡା, ବୀରମହାରାଜପୁର, ସୋନପୁରର ବିଦ୍ୟାଳୟମାନଙ୍କ ଠାରୁ ଚୟନ ହୋଇ ଆସିଥିବା ବ୍ଲକ ସ୍ତରୀୟ ଫୁଟବଲର 17 ବର୍ଷରୁ କମ୍ ହୋଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଫୁଟବଲ ଖେଳର ଫାଇନାଲ ମ୍ୟାଚ୍ରେ ଡୁଙ୍ଗୁରିପାଲି ବ୍ଲକ ବିନିକା ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଡୁଙ୍ଗୁରିପାଲି ବ୍ଲକ ଓ ବିନିକା ବ୍ଲକକୁ 2-0 ଗୋଲରେ ପରାସ୍ତ କରି ଚମ୍ପିଆନ ହୋଇଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକର ଫୁଟବଲ ଦଳ ପାଇଁ ଖେଳାଳି ଚୟନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶରତ ନନ୍ଦ ପ୍ରମୁଖ ଯୋଗଦେଇ ଚମ୍ପିଆନ ଦଳକୁ ପୁରସ୍କୃତ କରିଥିଲେ। କୌଶଳ ହାଇସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀ ବତ୍ସ ମଲ୍ଲିକ, ବିଦ୍ୟାଳୟ କ୍ରୀଡ଼ା ସଂଗଠନର ଉପସଭାପତି ଗତିକୃଷ୍ଣ ମିଶ୍ର, ସାମ୍ବାଦିକ ସଞ୍ଜୟ କୁମାର ସାହୁ, ଜିଲ୍ଲା ପୁଲିସ କନେଷ୍ଟବଳ ହାବିଲଦାର ସଂଘ ସଭାପତି କୁମୁଦ ମେହେର ଓ ପୂର୍ବତନ ସଭାପତି ସନତ ହୁତା, ଜିଲ୍ଲା ଯୋଗଗୁରୁ ମନୋଜ ପଣ୍ଡା ପ୍ରମୁଖ ଫୁଟବଲ ଖେଳକୁ ଆୟୋଜନ କରିଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, NG news Odia.